ସ୍ଥାନୀୟ ପରଜଙ୍ଗ ପିଏମସି ମହେଶ ଚନ୍ଦ୍ର ସୁଭାଷ ସିଂ ନୋଡାଲ ବିଦ୍ୟାପୀଠର ବିଜ୍ଞାନ ହଲ୍ ମଧ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଓ ଗଣିତ ପ୍ରକଳ୍ପ ଉପରେ ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଭୟ ପ୍ରଦର୍ଶନୀ ପ୍ରତିଯୋଗିତାରେ ମୋଟ 42ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୁନିୟର, ସିନିୟର ବିଭାଗ କରାଯାଇ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂଙ୍କ ପୌରୋହିତ୍ୟରେ ଗୁରୁବାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ପଞ୍ଚସଖା ଶିକ୍ଷା ସେତୁ ସଭାପତି ନାରାୟଣ ବିନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷା କମିଟି ସଭାପତି ଅନ୍ତର୍ଜାମୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସିନିୟର ବିଭାଗର ଗଣିତ ପ୍ରକଳ୍ପର ସୌମ୍ୟରଞ୍ଜନ ସେନାପତି ପ୍ରଥମ, ନିକିତା ପ୍ରିୟଦର୍ଶିନୀ ଦେଉରୀ ଦ୍ୱିତୀୟ, ସୁଲଙ୍ଗା ବିଶ୍ୱାଳ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ବିଭାଗର କଲ୍ୟାଣୀ ସାହୁ ପ୍ରଥମ, ଇପ୍ସିତା ବେହେରା ଦ୍ୱିତୀୟ ଓ ଏଲିନା ବେହେରା ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେପରି ବିଜ୍ଞାନ ପ୍ରକଳ୍ପର ସିନିୟର ବିଭାଗ ନିକିତା ପ୍ରିୟଦର୍ଶିନୀ ପ୍ରଥମ, ସୌମ୍ୟରଞ୍ଜନ ସେନାପତି ଦ୍ୱିତୀୟ, ସୌମ୍ୟଶ୍ରୀ ଭୃତିଆ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଜୁନିୟର ବିଭାଗର ବିଷ୍ଣୁପ୍ରିୟା ଦଳବେହେରା ପ୍ରଥମ, ବିଷ୍ଣୁପ୍ରିୟା ବିଶ୍ୱାଳ ଦ୍ୱିତୀୟ, ଆଶୁତୋଷ କାଞ୍ଜି ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସସ୍ମିତା ନନ୍ଦ, ସସ୍ମିତା ବରାଳ, ଗୀତାଞ୍ଜଳି ନାୟକ, ଯଶୋବନ୍ତ ବିଶ୍ୱାଳ, କବିତା ପାତ୍ର, ଯାଜ୍ଞସେନୀ ସେନାପତି, ଦ୍ୱିତୀୟ କୁମାର ମହାପାତ୍ର, ଏଆର୍ପି ଲୋପାମୁଦ୍ରା, ରଶ୍ମିତା ସାହୁ ପ୍ରମୁଖ ସମସ୍ତ ପ୍ରକଳ୍ପ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ।
ପିଏମ୍ସି MS nodal ବିଦ୍ୟାଳୟ ପରଜଙ୍ଗର ପ୍ରଧାନ ଶିକ୍ଷକ। ଢେଙ୍କାନାଳ ଜିଲ୍ଲାରେ 21ଟି ପିଏମ୍ସି ସ୍କୁଲ ଅଛି। ତନ୍ମଧ୍ୟରେ ମହେଶ୍ୱର ସୁଭାଷ ବିଦ୍ୟାପୀଠ, ଯେଉଁଠି ଆମ ବିଦ୍ୟାଳୟ ଅନ୍ୟତମ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ପିଏମ୍ସି ଉତ୍ସବ, ଆନୁଆଲ୍ ଫଙ୍କସନ୍ ଆଉ ଆନୁଆଲ୍ ସ୍ପୋର୍ଟସ୍ ସହିତ ସାଇନ୍ସକୁ ଆଗକୁ ନେବା ପାଇଁ, ଗଣିତକୁ ଆଗକୁ ନେବା ପାଇଁ ସରକାରଙ୍କ ଏକ ଅଭିନବ କୌଶଳ। ସେଥିପାଇଁ ଆଜି ଆମେ ଯେଉଁଠି ଏକ୍ଜିବିସନ୍ର ଉଦଯାପନ ଉତ୍ସବ କଲୁ, ୟା ପୂର୍ବରୁ 10 ଦିନ ଧରି ବିଦ୍ୟାଳୟରେ ସାଇନ୍ସ ସାର୍କଲ, ମ୍ୟାଥ୍ ସାର୍କଲ ଅନୁଷ୍ଠିତ ହୋଇଥିଲା ଏବଂ ତାର ଆଜି ଉଦଯାପନ ଉତ୍ସବ, ଯେଉଁଥିରେ ଆମେ ସାଇନ୍ସ ଏକ୍ଜିବିସନ୍ ଭାବରେ ପାଳିତ କରୁଛୁ। 30ଟି ପିଲାଙ୍କୁ ନେଇ ଗୋଟିଏ ସାର୍କଲ, ଏମିତି ସାଇନ୍ସର 13ଟି ସାର୍କଲ ଏବଂ ମ୍ୟାଥମେଟିକ୍ସ 13ଟି ସାର୍କଲ, ଏମିତି ଯେଉଁ ସାର୍କଲ ଗୁଡ଼ିକ ରହିଲା, ଦୀର୍ଘ 10 ଦିନ ଧରି ସେମାନେ ଯେଉଁ ପ୍ରୋଜେକ୍ଟ କରିଥିଲେ, ଏକ୍ଜିବିଟ୍ କରିଥିଲେ, ତାର ଆଜି କ୍ଲୋଜିଂ ହେଲା ଏବଂ ଏଥିରେ ପିଲାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଯାହା ହଉ, ଧନ୍ୟବାଦ ଦେବି ପିଲାମାନଙ୍କୁ ଯେ ସେମାନେ ତାଙ୍କର ପ୍ରୋଜେକ୍ଟକୁ ଠିଆରେ ଏକ୍ଜିବିଟ୍ କରିଥିଲେ। ପ୍ରାୟ 42ଟି ପ୍ରକଳ୍ପ ଏଠି ଏକ୍ଜିବିଟ୍ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଆମେ ଜୁନିୟର ତିନୋଟି ଏବଂ ସିନିୟର ତିନୋଟି ସାର୍କଲ ମାଧ୍ୟମରେ ଦିଆଗଲା। ସାଇନ୍ସ ସାର୍କଲ ଛଅଟି, ମ୍ୟାଥ୍ ସାର୍କଲ ଛଅଟି, ଏଭଳି ଭାବରେ 12ଟି ପ୍ରାଇଜ୍ ଦିଆଯାଇଥିଲା। ଏଥିପାଇଁ ଆମର ବିଦ୍ୟାଳୟର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଯେଉଁ ଶଶିକାନ୍ତ ମୋ ପାଖରେ ବସିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ଆମକୁ ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ସେଭଳି ଭାବରେ ସାଇନ୍ସର ଅନ୍ୟାନ୍ୟ ଶିକ୍ଷକ ଏବଂ ଶିକ୍ଷକ ବନ୍ଧୁଗଣ ମଧ୍ୟ ସହଯୋଗ କରିଥିଲେ ଏବଂ ଓଭରାଲି ଆମର ଏ ପ୍ରୋଗ୍ରାମଟି ସକ୍ସେସ୍ ହେଇଥିଲା। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।